ଟିକେ ପରିଚୟ ଦିଅନ୍ତୁ ଆପଣ।
ମୁଁ ଆଜ୍ଞା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରୁ, ଖଣ୍ଡପଡ଼ା ଅଞ୍ଚଳରୁ ମୋର ଘର। ନାଁ ହେଉଛି ସୁଭାଷ ମିଶ୍ର। ଅନେକ ଅନୁଭୂତି ଭିତରୁ ମୁଁ ଆଜି ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଅନୁଭୂତି କହିବି, ଯେଉଁଟାକି ମୋ ମନ ଭିତରେ ଆଜି ପର୍ଯ୍ୟନ୍ତ ଅଛି। ମୁଁ ସବୁବେଳେ ଆସେ ଏଠି କହିବାକୁ, କିଛି କହିବାକୁ ଚାହେଁ, କିନ୍ତୁ ନିଜର ଇଚ୍ଛାଟା ପରିପ୍ରକାଶ କରିପାରେ ନାହିଁ, କାହିଁକିନା ଅନ୍ତର ଭିତରେ ଗୋଟେ କୋହ ଜାଗ୍ରତ ହୁଏ।
ଆଜି ବି ହେଉଛି?
ଆଜି ବି ହେଉଛି। 2011 ମସିହା କଥା ଆଜ୍ଞା, ମୁଁ ବହୁତ ବଡ଼ କଷ୍ଟରେ ମୁଁ ଚଳେ। ବ୍ୟବସାୟ ଭିତରେ ବହୁତ ଗୁଡ଼େ ହାରି ଯାଇଥିଲା ପରେ ମଧ୍ୟ ବହୁତ କଷ୍ଟରେ ଚଳେ। ହଠାତ୍ ମୋ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା କେବଳ ଜଗନ୍ନାଥଙ୍କ ଇଚ୍ଛାରେ। ମୁଁ ଆସି କହିଥିଲି ଠାକୁରଙ୍କୁ ଯେ ପ୍ରଭୁ, ମୁଁ ତ କିଛି ମାଗୁନି, ମୁଁ କେବଳ ବଞ୍ଚିବା ବି ଚାହୁଁଛି। ଆଉ ଠାକୁରଙ୍କର ଅପାର କରୁଣାରୁ ମୁଁ ଆଜି ବଞ୍ଚିଛି ଏବଂ ସେ ଯେଉଁଟା ନ ହେବା କଥା ମଧ୍ୟ ହେଇଛି। ଯେଉଁ ଜିନିଷ ନ ଘଟିବ ଜୀବନରେ, ସେଇ ଜିନିଷ ବି ଘଟିଛି। ଯେଉଁ ଜିନିଷ ମୋତେ କେହି ସାହାଯ୍ୟ କରି ଆସନ୍ତିନି, ଅର୍ଥାତ୍ ସେମାନେ ଆସି ମୋତେ କହୁଛନ୍ତି, ତୋର କ'ଣ ଦରକାର କହ, ତୋର କ'ଣ ଅସୁବିଧା କହ। ମୋତେ ଖୁସିରେ ସମସ୍ତେ ସବୁ ସାହାଯ୍ୟ କରିଛନ୍ତି। ଯେଉଁ ଜିନିଷଟା କି ଆଜ୍ଞା ମୋ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ। 2011 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଆଜ୍ଞା ବହୁତ ସୁବିଧାରେ ସୁସ୍ଥିର ଅଛି ଏବଂ ମୋର
ସେ ଯେଉଁ ପରିବର୍ତ୍ତନ କଥା କହୁଛନ୍ତି, ଭଲ ଅନୁଭୂତିଟି ଆପଣ ପାଇଛନ୍ତି।
ବ୍ୟବସାୟରେ ପରିବର୍ତ୍ତନ ଆଜ୍ଞା।
ହେଲାନି? ବ୍ୟବସାୟ ପରିବର୍ତ୍ତନ ହେଲା, ଆପଣଙ୍କର ପରିବର୍ତ୍ତନ ନୁହେଁ?
ଆଜ୍ଞା।
ଆପଣ ଏବେ ବି ସ୍ଥିର ରହୁନାହାନ୍ତି।
ଜୀବନର ସମସ୍ତ ଜିନିଷ ପରିବର୍ତ୍ତନ ଆଜ୍ଞା।
ଶୁଣନ୍ତୁ। ଶୁଣନ୍ତୁ, ସବୁବେଳେ ଧୈର୍ଯ୍ୟ ଦରକାର, ସ୍ଥିରତା ଦରକାର। ଆପଣ ଯେଉଁ ଅନୁଭୂତି କହିଲେ, ବ୍ୟବସାୟ କରୁଥିଲେ, କୌଣସି କାରଣବଶତଃ କ୍ଷତି ହେଇଛି। ଆପଣ କହିଲେ ସେ ସମୟରେ ମୁଁ କ'ଣ କରିବି, ମାନେ ବଞ୍ଚିବାକୁ ବି ଆପଣଙ୍କର ଇଚ୍ଛା ନଥିଲା। ସେମିତି କିଛି ଅଧୈର୍ଯ୍ୟ ହେବାର ନାହିଁ। ବ୍ୟବସାୟରେ ହାର ଜିତି ଅଛି। ଆପଣଙ୍କର ଧୈର୍ଯ୍ୟ ନାହିଁ, ଏବେ ବି ଆପଣଙ୍କର ସ୍ଥିରତା ନାହିଁ। ଏବେ ବି ଜଗନ୍ନାଥ ଆପଣଙ୍କୁ କରୁଣା କରିଛନ୍ତି, ତା ବାଦ ବି ଆପଣଙ୍କର ସ୍ଥିରତା ନାହିଁ। ଆଗକୁ ପୁଣି ବିପଦ ଅଛି ଆପଣଙ୍କର।
ଆଜ୍ଞା, ମୁଁ
କାହିଁକି କହିବେ ଆପଣ? କହିବେ କାହିଁକି? ତାର ଅଛି ନା ଲକ୍ଷଣ ସବୁ ଆପଣଙ୍କ ପାଖରେ ଦେଖାଯାଉଛି। ତେଣୁ ପ୍ରଥମତଃ ପ୍ରଭୁ ବଞ୍ଚେଇ ଦେଲେ, ଧୈର୍ଯ୍ୟ ଆଗ ଦରକାର ଆପଣଙ୍କୁ। ଆପଣ ଧୈର୍ଯ୍ୟ ନାହିଁ। ବ୍ୟବସାୟୀ ଲୋକଙ୍କର ପ୍ରଥମତଃ ଧୈର୍ଯ୍ୟ ଦରକାର, ନହେଲେ ସେ ବ୍ୟବସାୟୀ କରିପାରିବେନି। ତେଣୁ ଯେଉଁ ଘଟଣାଟି ଘଟିଲା, ଆପଣ ଗୋଟିଏ ସେକେଣ୍ଡରେ, ଗୋଟିଏ ମିନିଟରେ ସାରିଦେଲେ।
ଘଟଣା ଆଜ୍ଞା।
ନାଇଁ, ସେଇଟା ଆପଣଙ୍କର ଧୈର୍ଯ୍ୟ। ମୁଁ ସେଇଥିପାଇଁ କହିଲି। ମୁଁ କ'ଣ ଜ୍ୟୋତିଷ ଜାତକ ଦେଖି ଆପଣଙ୍କର କହୁଛି କି?
ନାଇଁ ଆଜ୍ଞା।
ଆପଣ ଯେମିତି କହିଲେ, ଘଟଣା ବଡ଼, ବହୁ କଷ୍ଟ ପାଇଛନ୍ତି, ଜୀବନ ହାରିଦେବାକୁ ଯାଇଛନ୍ତି, କିନ୍ତୁ କହିଦେଲେ। କିନ୍ତୁ ଯେମିତି କହିବା କଥା ଟିକେ କହିଲେ ଭଲ ଲାଗିବ, ଆପଣ ଶାନ୍ତି ହେବେ, ଭକ୍ତମାନେ ବୁଝିବେ। ସେଇଥିପାଇଁ ଆପଣଙ୍କର ଧୈର୍ଯ୍ୟ ଦରକାର।
ମୁଁ ଆଜ୍ଞା ଅନେକ
କହିବା ପାଇଁ ଧୈର୍ଯ୍ୟ ଦରକାର। ଧୀରେ ଧୀରେ କହିଲେ, କ'ଣ ମୂଳରୁ କ'ଣ ଘଟଣାଟି ଘଟିଲା?
ଅନେକ ଥର ମୁଁ ଚେଷ୍ଟା କରିଛି, ଅନେକ ଥର ଚେଷ୍ଟା କରିଛି କହିବା ପାଇଁ, କିନ୍ତୁ ଧୈର୍ଯ୍ୟର ଅଭାବ ଯୋଗୁଁ ମୁଁ କହିପାରେ ନାହିଁ। 2011 ମସିହାରେ ଯେତେବେଳେ ମୁଁ ବହୁତ ଆର୍ଥିକ ସଙ୍କଟ ଏବଂ ବ୍ୟବସାୟ କ୍ଷତିରେ ଚାଲୁଥିଲି, ସେ ସମୟରେ ମୁଁ ଯାହା ଚାହୁଁଥିଲି ମୋର ମିଳେନି, କିଛି ଅସୁବିଧା, ବହୁତ ବଡ଼ ଅସୁବିଧା ହୁଏ। ହଠାତ୍ ଦିନେ ମୁଁ ଜଗନ୍ନାଥଙ୍କୁ ମନେ ମନେ ଭାବିଲି, ମୁଁ କହିଲି, ପ୍ରଭୁ, ତ ମୁଁ ତ ବଞ୍ଚିବାକୁ ଚାହୁଁଛି, ମୁଁ ତ ସେମିତି କିଛି ଅପର୍ଯ୍ୟାପ୍ତ ପର୍ଯ୍ୟାପ୍ତ ସମ୍ପତ୍ତି ମାଗୁନି କି ମୁଁ କିଛି ଗୋଟେ କୋଟିପତି ହେବାକୁ ଚାହୁଁନି, ମୁଁ କେବଳ ବଞ୍ଚିବାକୁ ଚାହୁଁଛି। ମୋତେ ପଛରୁ ଆସି ଜଣେ, ମୁଁ ତ ଆଜ୍ଞା କରେ ବ୍ୟବସାୟ ବୋଲେ ମୁଁ ଆଜ୍ଞା କଣ୍ଟ୍ରାକ୍ଟ କରେ, ମୋତେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଛରୁ ଆସି ଡାକୁଛନ୍ତି, ସୁଭାଷ, ଏଠି କ'ଣ ଠିଆ ହେଇଛ? ନୀଳକଣ୍ଠେଶ୍ୱର ମନ୍ଦିର, ଜଗନ୍ନାଥ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର, ଖଣ୍ଡପଡ଼ାର ତିନା ଛକ ଆଜ୍ଞା। ସେଇଠି ମୁଁ ତଳେ ଗଛ ଛାଇ ଠିଆ ହେଇକି ମୁଁ ଏତିକି ଖାଲି ମନ ମଧ୍ୟରେ ଭାବୁଛି, ପଛପଟୁ ଆସି ମୋତେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଚାରୁଛନ୍ତି, ସୁଭାଷ, ସେଇଠି କ'ଣ ଠିଆ ହେଇଛ? ମୁଁ କହିଲି, କ'ଣ କରିବି, ଠିଆ ହେଇଛି ଆଉ। ନା, ତୁମେ ଆସ, କାଲି କଲେକ୍ଟର କନଫରେନ୍ସରେ ସମସ୍ତଙ୍କୁ ବିରକ୍ତ ହେଇଛନ୍ତି, ପାଟି କରିଛନ୍ତି, ସେ କାମଟା ନ କଲେ ବର୍ତ୍ତମାନ କେହି ଆଉ କରିପାରିବେନି, ତମେ ତ କେହି କରିପାରିବେ ନାହିଁ। ମୁଁ କହିଲି, ଆଜ୍ଞା, ମୁଁ କରିପାରିବିନି, ମୋର ଆଉ ଧୈର୍ଯ୍ୟ ନାହିଁ କି ମୋର ସେମିତି ସମ୍ବଳ ନାହିଁ, ମୁଁ ସେଇ କାମଟା କରିବି। ନା, ନାଇଁ, ତମେ କରିବନି, ତମେ ସମସ୍ତେ ଆମେ ତୁମକୁ ସାହାଯ୍ୟ କରିବୁ। ଆଜ୍ଞା, ଯାହା ହଉ, ସେ ଖୁସିର କଥା, ମୋତେ ସେ ସାହାଯ୍ୟ କରନ୍ତୁ ନ କରନ୍ତୁ, ମୋତେ ଧୈର୍ଯ୍ୟ ଦେଇଥିଲେ, ମୁଁ କରିଥିଲି ଏବଂ ଆଜ୍ଞା ସବୁ ପ୍ରକାର ସାହାଯ୍ୟ ମୋତେ ମିଳିଥିଲା। ଯାହା ନ ପାଇବା କଥା ମୁଁ ତାଠୁ ବହୁତ ପରିମାଣରେ ପାଇଥିଲି। ଯାହା କହିବା, ଏଇଟା ତ କହିବା ସମୀଚୀନ ନୁହଁ ଏଇ ଜାଗାରେ, ତେବେ ମୁଁ ଯାହା ନ ପାଇବା କଥା ତାଠୁ ବହୁତ ଗୁଣରେ ଅଧିକା ପାଇଥିଲି ଏବଂ ସେଇଦିନ ଠାରୁ ମୋ ଜୀବନର ଭାଗ୍ୟ ବଦଳିଗଲା, ମୋର ମୋଡ଼ ବଦଳିଗଲା।
ତା ପୂର୍ବରୁ ଆପଣ ଜଗନ୍ନାଥଙ୍କୁ କହିଥିଲେ?
ଆଜ୍ଞା, ସବୁବେଳେ ମୁଁ ଆସେ ପ୍ରତି 2 ମାସ 3 ମାସରେ। ଆଜି ପର୍ଯ୍ୟନ୍ତ ମୋ ପିଲାଦିନୁ କଲେଜ ପାଠରୁ ପାଠ ପଢ଼ିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଆଜ୍ଞା ସବୁବେଳେ ବସ୍ରେ, ଏବେ ଟ୍ରେନ୍ ହେଲାଣି, ସବୁବେଳେ ଆଜ୍ଞା ପ୍ରତି 3 ମାସରେ ମୁଁ ଆସୁଛି ଜଗନ୍ନାଥ ମନ୍ଦିର। ମୋର ନିଜର ଭଳିଆ ଲାଗୁଥିବା ଜଗନ୍ନାଥ ଠାକୁର ମୋତେ ନିଜର ଭଳିଆ ଲାଗନ୍ତି। ମୋ ଦୁଃଖ କହିବାକୁ ମୁଁ କେବଳ ଆସେ, ମୁଁ ଆଉ କିଛି କହିବାକୁ ଆସେନି। ମୁଁ ଆଜ୍ଞା ସେଇଠି କେବଳ ମୁଁ ଖାଲି ଟିକେ ଦୁଃଖ ଜଣେଇ ମୁଁ ଆଉ କିଛି ଆଜ୍ଞା ମାଗେନି। ମୋତେ ଦେଇଛନ୍ତି ସବୁ, ମୁଁ ଆଉ ମାଗିବି କ'ଣ?
ମାଗିବାକୁ ଯିଏ ନ ଆସନ୍ତି ଦୁଃଖ ଜଣାନ୍ତି। ଦୁଃଖ ଜଣେଇଲେ ତ ପ୍ରଭୁ ଦେବେ, ମାଗିବା କ'ଣ ଦରକାର? ତେଣୁ ଆପଣ ଧାରାରେ ଯିଏ ରୁହନ୍ତି, ପ୍ରଭୁ ତାକୁ ସେ ଧାରା ବତାନ୍ତି।
ଆଜ୍ଞା।
ହଉ, ଆପଣ ଏତେ ସଂଘର୍ଷ ଭିତରେ, ଜୀବନ ସଂଘର୍ଷ ଭିତରେ ତ ଜିତିଛନ୍ତି, ହାରିନାହାନ୍ତି। ମହାପ୍ରଭୁ ଆପଣଙ୍କୁ ଜିତେଇଛନ୍ତି, ଆପଣ ନିଜେ କହୁଛନ୍ତି। କିନ୍ତୁ ଧୈର୍ଯ୍ୟ ଆପଣଙ୍କର ଦରକାର। ମହାପ୍ରଭୁ ଜିତେଇବେ, ପୁଣି ଆପଣ ହାରିଯିବାକୁ ଚେଷ୍ଟା କରିବେନି। ପ୍ରଥମତଃ ଆପଣଙ୍କର ଧୈର୍ଯ୍ୟ। କଣ୍ଟ୍ରାକ୍ଟରି କରୁଛନ୍ତି, ପୁଣି କହୁଛନ୍ତି ନିଜେ ତୁଣ୍ଡରେ।
ନାଇଁ, ଏବେ ଆଜ୍ଞା ସେ ଛାଡ଼ି ସାରିଲିଣି।
ତେଣୁ ଯାହା ହଉ, ସେ ପ୍ରଭୁଙ୍କର ଆଶୀର୍ବାଦ ରହୁ। ଘରେ ଯେତେବେଳେ ପ୍ରଭୁଙ୍କୁ ନିଜର କଲେ, କହିଲେ ମୁଁ ପ୍ରଭୁଙ୍କୁ ନିଜର କରିଦେଲି, ମାସକୁ 3 ଥର ଆସୁଛି ଦର୍ଶନ କରିବାକୁ। ଘରେ ଯେତେବେଳେ ଆପଣ ରହୁଛନ୍ତି, ପ୍ରଭୁଙ୍କୁ ସେଇ ନିଜର ଲୋକଙ୍କୁ ଦେଖୁଛନ୍ତି, ଠାକୁରଙ୍କୁ ଜୟ ଜଗନ୍ନାଥ ଟିଭିରେ କ'ଣ ଅନୁଭବ ହେଉଛି?
ସବୁବେଳେ ବହୁତ ବଡ଼ ଖୁସି ଲାଗୁଛି। ସବୁ ପ୍ରକାର ଜିନିଷ ଠାକୁରଙ୍କର ପ୍ରଥମ ସକାଳ ଧୂପ, ସକାଳ ଦ୍ୱାର ଫିଟା ଠାରୁ ଆରମ୍ଭ କରି ସନ୍ଧ୍ୟାରେ ଆମେ ଶୋଇଲା ପର୍ଯ୍ୟନ୍ତ ଯାହା ଯେତେବେଳେ କାର୍ଯ୍ୟକ୍ରମ ମୁଁ ଠାକୁରଙ୍କର ଦେଖେ, ଆପଣମାନଙ୍କର ଅନୁଭୂତି ସବୁ ଲୋକମାନଙ୍କ ଆପଣ ସମସ୍ତଙ୍କୁ ପଚାରନ୍ତି, ଆଉ ଜଣେ ଭାଇ ପଚାରନ୍ତି, ସବୁବେଳେ ସମସ୍ତଙ୍କ ଅନୁଭୂତି କଥା କହିଲା ବେଳେ ମୋ ଆଖିରୁ ଆଜ୍ଞା ଲୁହ ଆସିଯାଏ। ତେଣୁ ମୁଁ ବହୁତ ଖୁସିରେ ମୁଁ ଦେଖେ ଅନୁଭୂତି ଲୋକଙ୍କୁ କି ସତରେ କେତେ ଜଗନ୍ନାଥଙ୍କର କି ଅପାର କରୁଣା, କରୁଣା ସାଗର ଯେଉଁ କହନ୍ତି, ପ୍ରକୃତରେ ହେଉଛନ୍ତି କରୁଣା ସାଗର। ଆଉ ଆମେ କ'ଣ ଆଜ୍ଞା ତାଙ୍କଠୁ ଚାହିଁବା? କେବଳ ବଡ଼ଦାଣ୍ଡରେ ଖାଲି ଆମେ ଆସିକି ମୁଣ୍ଡ ଟିକେ ମୁଣ୍ଡିଆ ଟିକେ ମାରିଦେଇ ଖାଲି ଗଲେ ଆମର ଆଜ୍ଞା ସେତିକି ଯଥେଷ୍ଟ। ଆମେ ମାଗିବାକୁ ଆଜ୍ଞା କିଛି ଆସୁ।
ସେ ଭାବରେ ଅଛନ୍ତି ଯେ ମାଗିବିନି, କିନ୍ତୁ ପ୍ରଭୁ ମୋତେ ଦେଉଛନ୍ତି। ଯାହାକୁ ମିଳିଯାଏ ସେ ମାଗିବା ଆବଶ୍ୟକତା ନାହିଁ। ଯାହାର ଅଭାବ ହେବ ସେ ମାଗିବ, ଯାହାକୁ ଭୋକ ହେବ ସେ ଖାଇବାକୁ ମାଗିବ, ଯାହାକୁ ଶୋଷ ହେବ ସେ ପିଇବାକୁ ମାଗିବ। ଆପଣଙ୍କୁ ତ ସବୁ ପୂରଣ କରିଦେଉଛନ୍ତି ମହାପ୍ରଭୁ, ସେମିତି ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ହୁଅନ୍ତୁ। ଧନ୍ୟବାଦ ଦେବି ଆମେ। ଜୟ ଜଗନ୍ନାଥ।